ଆମେ ଯାଉଛୁ ଗଦାଧର ପୀଠ। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ହେଲା ନେମାଳ ପୀଠ, ସେମିତି ତାଙ୍କ ପୁଅ ଗଦାଧର ପୀଠ। ଚାଲନ୍ତୁ, ଆମ ସହିତ ଅଛନ୍ତି ଶ୍ରୀନିବାସ ଖଟୁଆ। ତ ଆମ ଗାଡ଼ି ଷ୍ଟାର୍ଟ ହେଲା, ଚାଲ। ସୁନ୍ଦର ପ୍ରାକୃତିକ ଦୃଶ୍ୟରେ ଆମେ ଯାଉଛୁ ବର୍ତ୍ତମାନ। ଲେଖା ହେଇଛି କୁଦାନଗରୀ ଗଦାଧର ପୀଠ 800 ଟଙ୍କା।
In 400 meters,
ତ ରାସ୍ତା ହେଇନି ଭଲ। ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛି ଗଦାଧର ପୀଠ। ଗଦାଧର ପୀଠ ଖାଉନାହାନ୍ତି। ସୁନ୍ଦର ପାର୍କ କରିବା ପ୍ରୟାସ କରିଥିଲେ ଲୋକମାନେ, କିନ୍ତୁ ଆଜି ଅସୁନ୍ଦର ହେଇଯାଇଛି।
କେୟାର ନେଇ ଟୋଟାଲ ପାଣି
ବର୍ଷା ଦିନେ ପାଣି ସେଇ ଯାଏଁ ଆସୁଥିବ, ଏଇ ଯାଏଁ ଆସିପାରିବ। ଜାଗାଟା ବହୁତ ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଥଣ୍ଡା ଲାଗୁଛି, ପବିତ୍ର ସ୍ଥାନ, ଶାନ୍ତିଦାୟକ। ଖରାଦିନେ ବି ଏଠି ବହୁତ ଥଣ୍ଡା ଲାଗୁଛି। ଏଠାରେ ଓଡ଼ିଶା ଟୁରିଜିମ୍ ଦ୍ୱାରା ଗଦାଧର ପୀଠ ବୋର୍ଡ଼ ମରାଯାଇଛି, କିନ୍ତୁ ଏଠାକୁ ଆସିବା ପାଇଁ ଗୋଟେ ଭଲ ରାସ୍ତା ଏଯାଏଁ ନିର୍ମାଣ ହୋଇପାରିନାହିଁ। ବୋଧହୁଏ ରାସ୍ତା କାର୍ଯ୍ୟ ଚାଲିଛି, କିନ୍ତୁ ଏଯାଏଁ ରାସ୍ତାଟିଏ ଭଲରେ ନିର୍ମାଣ ସରିନାହିଁ। ପାର୍କ ଗୋଟେ ତିଆରି ହେଇଛି, କିନ୍ତୁ ପାର୍କ ରକ୍ଷଣାବେକ୍ଷଣ ନାହିଁ, ଯେହେତୁ ଜାଗା ବହୁତ ଅସୁନ୍ଦର ହେଇଯାଇଛି। କିନ୍ତୁ ଜାଗାର ମାହାତ୍ମ୍ୟ ଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଟୁରୁ ଟୁରୁ ଟୁରୁ। ଏଠାରେ ନଈକି ଯିବାକୁ ରାସ୍ତା ପାହାଚ ହେଇଛି। ହଁ, ଆମେ ବୁଲି ଆସିବା ପୀଠ, ତାପରେ ନଈକି ଯିବା।
କଣ ଭିତରେ ପଶିବନି, ପଶିବନି।
କାହିଁକି? ଆପଣମାନେ ଦେଖିଥିବେ ନେମାଳରେ ଅଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ସମାଧି। ସେଇଟା ଯେମିତି ଆମର ଅଚ୍ୟୁତାନନ୍ଦଙ୍କ ପୀଠ, ସେମିତି ଏହା ହେଉଛି ତାଙ୍କ ପୁତ୍ର ଗଦାଧରଙ୍କ ପୀଠ। ଏଠାରେ ତାଙ୍କର ସମାଧି ଏଇଟା, ଏବଂ ସେ ଏଠାରେ ଅବସ୍ଥାପନ କରୁଥିଲେ। ତ ଏହା ହେଉଛି ତାଙ୍କରି କ୍ଷେତ୍ର, ତାଙ୍କରି ପୀଠ, ବହୁତ ସୁନ୍ଦର ସ୍ଥାନ।
ଅନେଇବା ପାଇଁ କରୁଛ।
ଏବେ ଆମେ ନଦୀ କୂଳରେ ଅଛୁ, ନଦୀ ଭିତରକୁ ଯିବୁ। ଚାଲି କ'ଣ ନଦୀରେ ପାଣି ନାହିଁ କହୁଛନ୍ତି ତ, ଅଳ୍ପ ପାଣି। ଦେଖିବା, ଚାଲିକି ନଈ କ୍ରସ୍ କରିବା। ଓହୋ।
ସେଠି ବଢ଼ିଆ ସିଏ ବି ଭଲ।
କୋଉଟା?
ଛଡ଼ା ପଳେଇବ ଘରକୁ ସେ।
ଏବେ ଚାଲି ଚାଲି ନଦୀ ଅତିକ୍ରମ କରିବାକୁ ଚେଷ୍ଟା କରୁଛି। ଦେଖିବା କ'ଣ ହେଉଛି। ଖାଲ ଜମା ନାହିଁ, ଏମିତି ଏମିତି ପାଣି ମାତ୍ର। ପାଦ ଯଦି ଦେଖାଯାଉଛି ସେତିକି। ସେଠି ଆମର ପୀଠ ଥିଲା। ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଚାଲି ଚାଲି ନଦୀ ଅତିକ୍ରମ କରିଛି, ବିନା ଡଙ୍ଗାରେ, ବିନା ପୋଲରେ ଚାଲିକି। ତେଣୁ ପାଣି ଯେହେତୁ ନାହିଁ, ସେଥିପାଇଁ ଆରାମରେ ଅତିକ୍ରମ କରିଦେଲି ଚାଲିକି। ଦେଖନ୍ତୁ, ସେପଟରୁ ଏପଟରୁ ଆସିଲି ଚାଲିକି। ଆଉ ଥରେ ପଳେଇବା। ହଁ, ସେ ନଦୀ ଅତିକ୍ରମ କରି ପଳେଇ ଆସିଲି ମୁଁ। ନଦୀରୁ ଆମେ ଫେରି ଆସିଲୁ, ଏବେ ଯିବାକୁ ପଡ଼ିବ। ଏବେ ଆମେ ବାଟରେ ଯେଉଁ କୁଦାନଗରୀ ପଡ଼ିଥିଲା, କୁଦାନଗରୀ ଯିବୁ। କୁଦାନଗରୀ ବହୁତ ସୁନ୍ଦର ଜାଗା, ଦେଖିବା।
Left, left, left.
ସାମ୍ନାଟା କ'ଣ ଯୋଉ ହଳଦିଆ ନାଲି ମନ୍ଦିର, ଏ ହନୁମାନ ମନ୍ଦିର।
କୋଉଠି ସାମ୍ନାଟା?
ଏ।
ଏହା ହେଉଛି କୁଦାନଗରୀ। ଆପଣମାନେ ତ ଜାଣିଥିବେ, ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶୁଣାଇଥିଲେ। ତେବେ ଏହି ସ୍ଥାନରେ ପରୀକ୍ଷିତ ମହାରାଜ ଏବଂ ଶୁକଦେବଙ୍କର ପୂଜା କରାଯାଏ। ଏହା ହେଉଛି ଏଇ ଯେଉଁ ମୂର୍ତ୍ତି, ଏହା ହେଉଛି ପରୀକ୍ଷିତ ମହାରାଜଙ୍କର ମୂର୍ତ୍ତି। ଏଠାରେ ସେ ପୂଜା ପାଉଛନ୍ତି ଏବଂ ତଳେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଠାରେ ଶୁକଦେବଙ୍କର ପୂଜା କରାଯାଏ। ଏହା ହେଉଛି ପ୍ରକୃତ ନୈମିଷାରଣ୍ୟ। ଜଣେ ମାଉସୀ ଅଛନ୍ତି, ତାଙ୍କ କହିବା ଅନୁସାରେ ଏହା ହେଉଛି ପ୍ରକୃତ ନୈମିଷାରଣ୍ୟ, ଯାହାକୁ ପୁରାଣରେ ବର୍ଣ୍ଣନା କରାଯାଇଛି। ତ ଏଠାରେ ଶୁକଦେବ ଏବଂ ପରୀକ୍ଷିତ ମହାରାଜଙ୍କର ପୂଜା କରାଯାଏ।
ଆସୁଛି
ଆସନ୍ତୁ ଆହୁରି ବୁଲିଯିବା, ଦେଖିବା ଏହି ସ୍ଥାନରେ କ'ଣ କ'ଣ ଆଉ ସବୁ ଅଛି।
ଜାଗାଟା ବହୁତ ବଢ଼ିଆ ଲାଗିଲା ମୋତେ।
ସାଇକେଲ ସାଇକେଲ ସାରଳା ସାଇକେଲରେ ଆସନ୍ତି ସବୁ ନା।
ଚନ୍ଦନ ନେଇଯାଅ। ଆଉ କ'ଣ କରିବା?
ଫଳଟା ଯୋଉ କାଜୁ ବାଦାମ।
ଏଟା କାଜୁ କାହିଁକା? ହଁ।
ବାଦାମ ତା ମଞ୍ଜିଟା ହେଇ ଆ ଭିତରେ ପହଞ୍ଚ କ'ଣ କଣ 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 ହଉଛି ପାଇଁ।
ହଁ, ଆପଣଙ୍କ ନାଁଟା କ'ଣ?
ଇନ୍ଦୁରେଖା ଦାସ।
ଇନ୍ଦୁରେଖା ଦାସ। ଆପଣଙ୍କ ଘର କେଉଁଠି?
ମୁଁ ବ୍ରାହ୍ମଣ, ଏଇ ମଧୁଶାସନ।
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା ରହିଛନ୍ତି?
30 ବର୍ଷ ହେଇଗଲାଣି।
ଏଇ ଜାଗାରେ ଅଛନ୍ତି। କେମିତି କ'ଣ ଏଠିକି ଆସିଲେ କୁଦାନଗରୀକୁ?
ସେ ମୋତେ ନିର୍ଦ୍ଦେଶ ହେଲା।
କିଏ ନିର୍ଦ୍ଦେଶ ଦେଲେ?
ସେ ଆମର ଜଣେ ଥିଲା ଜେଜେମାନ, ମୁଁ ତ ପୁରୋହିତ।
ହଁ।
ସେ ବୁଢ଼ୀ ଦେହ ଛାଡ଼ିଲା, ମୋତେ ଡକେଇଥିଲା। ଗଲେ ଆଣିକି ଏଠି ସମାଧି ଦେଲି। ସମାଧି ଦେଲି। ମୋର କାହିଁ ଘରେ ଅଛି, ମୋ ଘରେ ଯଜ୍ଞ ଅଷ୍ଟପ୍ରହରୀ ହେଉଛି, ମୁଁ ବସି ଖାଉଛି, ମୁଁ କାହିଁ ଯିବି ଇଏ କରିବାକୁ? ସେ ସେଠୁ କ'ଣ ହେଲା ନା, ଏ ଠାକୁର ଆଉ ସେ ବୁଢ଼ୀକି ଚାଲିଲେ ମଲା ପରେ।
ଠାକୁର ଲାଗିଲେ? ଠାକୁର ଆଉ?
ଲାଗିନାହାନ୍ତି, ଖାଲି ସ୍ୱପ୍ନାହତ ହେଲା। ଆମ ସ୍ୱାମୀକି ବି ହେଲା, ସ୍ୱାମୀ ଏବେ ଯାଇଛନ୍ତି।
ହଁ।
ମୁଁ ସେଠୁ ମନ କ'ଣ କରିବି, କାମ ବନ୍ଦ ହେଉଛି। ଏଇଖିଣା ତ ଲୋକ ରହିଲେନି, ଏଇଖିଣା ତ ପୂଜକ ରହିଲାନି ପୂଜା କରିବାକୁ।
ହୁଁ।
ସେତେବେଳେ କେହି ନଥିଲେ, କେହି ନଥିଲେ।
କେହି ନଥିଲେ।
ଏଠି ଆସି ପୂଜା କରି ବଡ଼ ଓଷା ହୁଏ, ସପ୍ତାହ ବି ଏବେ ହେଉଛି, ବଡ଼ ଓଷା କରିପାରୁନି।
ସେତେବେଳେ କେଉଁ ମନ୍ଦିର ଥିଲା ଏଠାରେ? କେଉଁ ମନ୍ଦିର ଥିଲା ଏଠି?
ଏଇ ଅନନ୍ତ ଗାଦି ପରା।
ଅନନ୍ତ ଗାଦି।
ହଁ।
ଆଚ୍ଛା, ଆପଣ ସେଠି ଆସିବେ।
ବଳିଆ ବାବା ନୁହେଁ, ତାଙ୍କୁ ନିର୍ଦ୍ଦେଶ ହେଲା, ସେ ଅନନ୍ତ ଗାଦିଟି କରିଛନ୍ତି।
ହଁ। ଆଚ୍ଛା।
ସେଠୁ ସେ ବୁଢ଼ୀ ଥିଲା, ବୁଢ଼ୀ ଦେହ ଛାଡ଼ିଲା, ଆଉ ମୋତେ ଏଇଠି ଠାକୁର ପକେଇଛି, ଛୋଟା କରିଛି, ମୁଁ ଆଉ ଏଠି ସେଠିକି ଯାଇପାରୁନି।
ହୁଁ ହୁଁ।
ଖାଇବାକୁ ଭାରି ହଇରାଣ ହେଉଛି। ଗାଁ ବାଲା ଯାଇଛନ୍ତି ଦୁଇଟା ଦେଉଛନ୍ତି ଆଣିକି ପରିବା ପତ୍ର, ଚାଉଳ ପତ୍ର, ଆଉ ହଇରାଣ ହେଉଛି, ଆଉ କ'ଣ କରିବି, ଉଠି ପାରୁନି। ଏଇ ମନ୍ଦିର ଫନ୍ଦିର ଗୁଡ଼ା କଲା ଭାରି ହଇରାଣ ହେଉଛି। ପ୍ରକୃତ ନୈମିଷାରଣ୍ୟ।
ଆଚ୍ଛା।
ଏଠି ଚୌଦ୍ୱାର ଯେତିକି, ପାରାଦ୍ୱୀପ ଏଠି ସେତିକି ବାଟ।
ହଁ।
ବୁଝିଲୁ ବାପା? କିନ୍ତୁ ଏଠି ଭାଗବତ ଷ୍ଟେଟ୍ ବ୍ୟାଙ୍କ ହେଉଛି ମେନ୍। ଆଚ୍ଛା, ଯେ ହସ୍ତିନା କଟକ ପରୀକ୍ଷିତ ରାଜା ଘର ନା ନାହିଁ?
ହଁ।
ହଁ, ସେଠି କାହିଁ ଏତେ ବାଟ ଆସିଲେ?
ଏତେ ବାଟ ଆସିଲେ, ହଁ।
ସେଇଠି ରହିଥାନ୍ତେ ନା। ଏଇଠି ସମାଧି ନେଲେ। ଏଇଟା ଏମିତି ଜାଗା ଥିଲା, ଏତେ ବାଟ ସେଠିକି ଆସିକି ଏଇଠି ସମାଧି ନେଲେ ରାଜା।
ଯେଉଁ ଭାଗବତ ଯୋଉ ଶୁଣେଇଥିଲେ ଶୁକଦେବ, ଏଇଠି ଶୁଣିଥିଲେ?
ହଁ, ଏଇ ଶୁକମୁନି ତଳେ ଦେଖିକି ଆସିଥିବୁ।
ହଁ।
ସେ ପରୀକ୍ଷିତ ରାଜା।
ହଁ।
60 ସହସ୍ର ଋଷିଙ୍କର ଏଠି ଅବସ୍ଥାନ।
ଆଚ୍ଛା।
ପାଣ୍ଡବଙ୍କର ଏଠି ଯୁଦ୍ଧର ଯେଉଁ ଅସ୍ତ୍ରଶସ୍ତ୍ର ଏଇ ତେନ୍ତୁଳି ଗଛ ରହିଛି, ସେସବୁ ଗୁପ୍ତ ଭାବରେ ରହିଛି। 24 ଅଙ୍କ 25 ବେଳକୁ ବାହାରିବ।
ଅଲଗା ଅଲଗା ପ୍ରକାର। ହୁଁ, ଏ ଭିଭୋର ଭିଭୋ।
ହେଲା ଆକୁଳା ବାବାଙ୍କ ଆଶ୍ରମ, ଆକୁଳା ବାବା ମଠ ଏଇଟା। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଦେଖାଯାଉନି, କିନ୍ତୁ ଆଶ୍ରମ ପରିସର ବହୁତ ଭଲ ଲାଗୁଛି। ସମ୍ପୂର୍ଣ୍ଣ ନଈ ବାଲି ଉପରେ ଠିଆ ହେଇଛି ଏ ଆଶ୍ରମ। ଗୋଖାଦ୍ୟ ପାଇଁ ଛଣ ରଖାହେଇଛି ଏଠି।